ଗୋଟିଏ ଦିନ ପୂର୍ବରୁ ଅମର ଶତପଥୀ ବିଜେଡିରେ ଅଛି ବୋଲି ଗଣମାଧ୍ୟମକୁ କହିଥିଲେ। ଏବେ କହୁଛନ୍ତି ମୁଁ ସଦସ୍ୟତା କରିନାହିଁ, ମୁଁ ବିଜେଡିର ଆନୁଷ୍ଠାନିକ ମେମ୍ବର ହୋଇ ରହିନାହିଁ। ଏବେ ଦ୍ୱନ୍ଦ୍ୱ କାହିଁକି ବୋଲି ପ୍ରଶ୍ନ କରି ଅମର ଶତପଥୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଅମର ଯେଉଁଠିକୁ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ସେ ଜଣେ ଜ୍ଞାନୀ ଗୁଣୀ ରାଜନେତା, କିନ୍ତୁ ସେ ଯେଉଁ ଥାଳିରେ ଖାଇଲେ ତାହାକୁ ହିଁ କଣା କରିବାକୁ ଚେଷ୍ଟା କଲେ। ଏହାକୁ ଦଳର କୌଣସି କର୍ମୀ ଗ୍ରହଣ କରିପାରିବେ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଗୋଟେ ଦିନ ତଳେ ସେ କହିଥିଲେ ଯେ ମୁଁ ଏବେ ଦଳରେ ଅଛି। କାଲି ଦଳର ଷ୍ଟେଟମେଣ୍ଟ ଯେତେବେଳେ ଗଲା, ତାପରେ କହୁଛନ୍ତି ମୁଁ ରିନ୍ୟୁ କରିନାହିଁ ଆଉ ମୁଁ ଆଉ ମେମ୍ବର ନାହିଁ। ଆପଣ ଦୁଇଟି ଗୋଡ଼ ରଖିବେ, ଗୋଟେ ଗୋଡ଼ ଗୋଟେ ଜାଗାରେ ରଖିବେ, ଆଉ ଗୋଟେ ନୂଆ ଘର ଆଡ଼କୁ ଯିବ। ଆମେ ତ ସେଇଥିପାଇଁ କହିଲୁ, ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ଆଉ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଆପଣ ଯାଆନ୍ତୁ। ଜଣେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଟିପ୍ପଣୀ ଉପରେ ମୁଁ ଆଉ ଉତ୍ତର କ'ଣ ଦେବି? ଆମେ ତ ତାଙ୍କୁ କାଲି ବି କହିଛେ, ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କିନ୍ତୁ ଜ୍ଞାନୀ ଗୁଣୀ ହେଇ ଆପଣ ଯେଉଁ ଘରେ ବସିବେ ସେଇ ଘରକୁ କଣା କରିବେ, ସେଇଟା ଦଳର କର୍ମୀ ହିସାବରେ କେହି ଗ୍ରହଣ କରିବେନି, ମୁଁ ତ କେବେ ନୁହେଁ।